ପିଲା ଲୋକର ବୟସ ସରା
ଶୁଣ ତ।
ଏ ମା ଗୋଟେ ଶୁଣ ତ।
ହଁ।
दिल लगी कभी तो परी क्या चीज है ବୋଲେ।
ଆଚ୍ଛା।
ବଲଗା ବାତି କାଟା ଅଛେ ଗୋ?
ଆଉ ଗୋଟେ କଥା ଦୁତି, ଯେନ୍ ମନ୍ଦିର କେ ଯିଏ ଯେନ୍ତା ବନେଇଥିସନ୍ ଘଡ଼ିଥିସି, ତାଙ୍କର ଯେନ୍ତା ସଂସାରେ ନାଁଟେ ରହିସି, ସେଇପରି ତୁମର ବି କିଛି ନାଁଟେ ଥିବା ଦୁତି।
ବନାଇଥିସନ୍,
ଇ କଲା କାହ୍ନୁ ଚୁଲିଆ, ଇ ତୁମେ କାଚେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ଚୁଲିଆ।
ଆଚ୍ଛା।
ତୁମେ କାଚେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ଚୁଲିଆ। ଆଗ ହେ ରାଧା କେ ଯେ ମାଇ ବଲସ ମା, ହୁରିଆ କଥା କାଁ ଯେ କହେସ ଗୋ, ଏନ୍ତା କଥା କାଁ ଯେ କହେସ। ରାଧା କେ ଯେ ମାଇ ବଲସ ଗୋ, ହୁରିଆ କଥା କାଁ ଯେ କହେସ ମା, ଏନ୍ତା କଥା କାଁ ଯେ କହେସ। ଆଗ ଇ ଚନ୍ଦ୍ରସେନା ପରେ ହଁ ମଉଲା, କଲା କାହ୍ନୁ ଚୁଲିଆ। ତୁମେ କାଁ ଯେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ଚୁଲିଆ। ବାବୁ ଗୋ, ଏନ୍ତା କଥାବାର୍ତ୍ତା ଯଦି କହିବ ବୋଲେ
ସଜନୀ,
ହଁ,
ସିଧା ସିଧା ରୋଡେ ରୋଡ ପଲାବି।
ଦୁତି
ରୋଡ ତ ଯିବ ଗୋ,
ରାଧା
ହୟ ଗୋ, ବାଟେ ବାଟ ଯିବ, ହେ ରୁଡ଼େ ରୁଡ଼େ ଯିବ।
ରୋଡ ଯିବ।
ମାମୁ ଗୋ, ଇଆଡ଼ା ଯେ ଶୁଣ ତ,
ଓ
ହଁ।
ଇଟା ଆମର କୃଷ୍ଣ ନାଇଁ ସେ।
କେନ୍ ବାଟଟା ସେ ହେଲା ଗୋ?
ଶୁଣ ତ, ମୋର କୃଷ୍ଣ କେ ଦେଖବୁ ବୋଇଲେ ତାର ହାତ କେ ଦେଖବୁ ଗୋଲ ଗୋଲ।
ହଁ, ଏଟା ତ ନଟୁ ଏଟା ତ ଗୋଲ ଗୋଲ ଥିବା, ଆଉ ତ ଲମ୍ବା ଲମ୍ବା ଥିବା।
ମୋର କୃଷ୍ଣ କେ ଦେଖବୁ ବୋଇଲେ ତାର ଇ ଗୋଡ଼ ମନ କେ ଦେଖବୁ ବୋଇଲେ ଲାଇନ ଖମା ଖମା ବାରି ଅଛି।
ଲାଇନ ଖମା ନେ ବଲତ ରେ ବେଡ଼ି, ଖମା ଖମା ବାରି ଅଛେ।
ହୟ ଗୋ, ଫିସଲି ଗଲା। ମୋର କୃଷ୍ଣ ତାର ମୁହଁ କେ ଦେଖବୁ ବୋଇଲେ ପାନ ପତର ବାର ଦିଶୁଛି।
ତେବେ
ଏ ମା, ପାନ ପତର ବି ଦୁଇ ପ୍ରକାର ଥିସି, ଗୋଟେ ନିଫା ପତର, ଗୋଟେ ବଙ୍ଗଳା ପତର।
କା ପତର ଥିସି? ହଁ,
ଏ ତୋର କୃଷ୍ଣର ମୁଖ କେନ୍ ପତର?
ବଙ୍ଗଲା।
ଆର ତାର ଥୁତମା କେନ୍ତା ଅଛେ?
ମୋର କୃଷ୍ଣର ଥୁତମା କେ ଦେଖବୁ ବୋଇଲେ ଓ ମା ଗୋ, ସରିଗଲା କଥା।
ଆରେ ପିଲା ଥୁତମା କେନ୍ତା ଅଛେ?
ଇତା ଥୁତନା କେ ଦେଖବୁ ବୋଇଲେ ସେ ଘୁଇକିରା ରଙ୍ଗଲା ବାର ଦିଶୁଛି।
ବାବୁ ଢୁଲିଆ, ଇ ଦୁତି ଘରଟା ଇ ଜଡ଼ା ପତ୍ର ଭଳିଆ ଇଆଡ଼େ ସିଆଡ଼େ ଫେଲି ବସଲାନ।
ଦେଖ ମୋର ଥୁତନା କେ ପାରସି।
ଏ ମାଖନ ପତର ମାରି ଦିଶଲେ ବି ବିକ୍ରି ହଉଛେ।
ହଁ, ଦୁଇ ଠେଣା ଡାଙ୍ଗକେ 10 ଟଙ୍କା।
ସଜନୀ,
ଇ ପିଲାକେ ମୁଇଁ ଚିହ୍ନି ନାଇଁ ପାରବାର ଗୋ ମାମୁ।
ତୁମେ ନାଇଁ ଚିହ୍ନି ପାରବା।
କେନ୍ତା କରବ?
ଯେ ଗୋଟେ କଥା ପଚାରବା, ଯଦି ଆମର କୃଷ୍ଣ ଏ ଇ କଥାବାର୍ତ୍ତା କହିବି, ଯଦି ଆମର କୃଷ୍ଣ ନେଇଛି ତ ଏଇ କଥାବାର୍ତ୍ତା ନାଇଁ କହ, ସିଧା ରୋଡେ ପଳେଇ ଯିବା।
ଝାଡ଼ ବିଲା କହିବେ ଗୋ। ହଁ, ସିଧା ରୋଡ ଭାଗି ଯିବା।
ଆଗ ଇ ଦୂତିକା ବଇଲେ ଆଏ ମୋହନ, ଆଗ ଇ କେଉଁ ଦୂତୀକୁ ଡାକିଲ ଆପଣ? ଆଗ ଇ ଦୂତିକା ବଇଲେ ଆଏ ମୋହନ, କେଉଁ ଦୂତୀକୁ ଡାକିଲ ଆପଣ? ଆଗ ଦୂତୀକୁ କର ତୁମେ କେଉଁ ମାନ୍ୟ? ଆଗ ଇ ବେଶ ନାରୀ ବୋଲି କେମନ୍ତେ ଜାଣିଲ ମତେ ଡାକ ଦେଲ? ହେ ସବାରେ କହ ବହନ ବାପ ଧନ, ତେବେ ପ୍ରତେ ଯିବ ମନ। ଯଦି ଆମର କୃଷ୍ଣ ଏ ବୋଇଲେ ଗୋପପୁରେ ଆଠଟା ଦୂତି ଅଛନ୍, ଅଷ୍ଟ ଦୂତି ବୋଲସନ୍।
ଅଛନ୍ ଗୋ। ହଏ।
ଆଠଟା ଦୂତି ଭିତରେ କେନ୍ ଦୂତିକେ ତମେ ଡାକିଛ ଆର୍ ଦୂତିକେ ତମେ କାମ ଏନ୍ କରସ, ଭଲ ଭାବେ ମୁଇଁ ତମକେ ଚିହ୍ନି ନାଇଁ ପାର ଗୋ ବାବୁ।
ତେବେ ସଜନୀ,
ହଁ
ଆଠଟା ଦୁତି ତୁମେ ଗୋପୁରେ ଅଛ ବୋଲେ ଅଷ୍ଟ ଦୁତି।
ହଁ ହଁ।
ଆଗ ଶ୍ରୀ।
କୃଷ୍ଣ ବୋଲନ୍ତି ଗୋ ଦୂତୀ ସହି, ସ୍ୱୟଂ ଦୂତୀକୁ ଗୋ ମୁଁ ଡାକିଛଇ।
ଆଚ୍ଛା।
ଆଗ ଦୂତୀକୁ କହଇ ସଙ୍ଗାତୁଣି ମାନ୍ୟ, ତୁମେ ମୋର ଜୀବନ ଜୀବନ ଦୂତୀ ସହି, ତୁମେ ମୋ ଗଲା ରତନ। ହଇ କି ସଜନୀ, ଗୋପପୁରେ ଯେନ୍ ଆଠଟା ଦୂତୀ ଅଛନ୍, ଅଷ୍ଟ ଦୂତୀ, ଅଷ୍ଟ ଦୂତୀ ଭିତରେ ମୁଇଁ ଗୋପପୁରର ସ୍ୱୟଂ ଦୂତୀକେ ଡାକିଛେ ଗୋ।
ହଏ।
ସ୍ୱୟଂ ଦୂତୀ ମାନେ ଶ୍ରେଷ୍ଠ ଦୂତୀ ବୋଇଲେ କଥାରେ ଅଛେ ବାବୁ, ଗୋଟେ ହାତେ ନେଇ ବାଜେ ତାଲିରେ ସରମଲି, ପାଞ୍ଚ ପତର ନେ ହେସି ଖଲି।
ହଁ ହଁ। ହଲି।
ହେଁ।
ହଁ ଏ।
ଆଜକାଲ ତ କାଗଜର ପ୍ଲେଟ ଆସିଲାନ।
ବୋଇଲେ ମୁଇଁ ସ୍ୱୟଂ ଦୂତୀକେ ଡାକି ଦେଇଛେ, ପ୍ରକୃତରେ ସେମାନେ କେନ୍ ଦୂତୀ ଆସିଛନ୍?
ହଁ। ସୁପର ଫାଇନ ଧୋତି କେନ୍ ଧୋତି ଯେ?
ହେଁ, ସେମାନେ ତ କହିଲେ ଆଗରୁ ଆଠଟା ଦୂତୀ ଭିତରେ ତୁମେ କେନ୍ ଦୂତୀକେ ଡାକିଛ ବୋଇଲେ,
ହଁ ଯେ ତମେ କେ ନେଇଛ?
ନିଜେ ତୁମେ କେନ୍ ଆସିଛ କହୁଛି।
ହଁ, ତମେ ଫେର କହ, ତମେ କେ ନେଇଛ ଯେ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ସହି, ତୁମର ଅଷ୍ଟ ଦୂତୀ ନାମ ଗୋ ଦେବ ବୁଝାଇ। ଆଗ ଅଷ୍ଟ ଜଣ ନାମ ବୁଝାଇ କହିବ, ତେବେ ପ୍ରତ୍ୟେ ଯିବି ମୁହିଁ ଦୂତୀ ସହିଲ।
ହଏ ହଏ।
ଅଷ୍ଟ ନାମ ଦେବ କହି ଗୋ। ହେ କି ସଜନୀ,
ଓ।
ତୁମର ଆଠଟା ଦୂତୀ ମାନଙ୍କର ନାଁ ମାନେ କେଁ କେଁ ନା, ଆଉ ସେମାନେ କେଁ କେଁ କାମ କରୁଛନ୍, ଆର୍ ତୁମେ କେନ୍ ଦୂତୀ?
କେ କାମ କରୁଛନ୍? କେ କେନେ ସରକାରୀ କାମ କରୁଛେ, କେନେ ବେସରକାରୀ କାମ କରୁଛେ, କେନେ ଲେବର କାମ କରୁଛେ, କେନେ ଲାଟ୍ରିନ୍ ସାଫ କରୁଛେ।
ତାର ମୁଡ଼ି କର। ଲାଟ୍ରିନ୍ ସାଫ କରବା ନାଇଁ।
ଯା ଲାଟ୍ରିନ୍ ସାଫ କର। ଏବେ ନଗର ନିଗମ ମନ୍ତ୍ରୀ ଗୋ, ଏବେ ବାବୁଲ ଲୋକେ କାମ ନାଇଁ ଦେବା ନା, ଯା ଛତିଶଗଡ଼ ପଲେଇ ଯା, ଆମର ଖଡ଼ିଆର ଦେଖି ଯା, ଖାଲି ଟୁକିଲ ଲୋକେ ସବୁ କାମ ଦିଆହେଇଛି।
ସଜନୀ, ତେବେ କହ ତ।
ଶୁଣୁଥିଲେ ନାରୀ ତରା। ଇ କଥା କହିଲେ ଆମର ଦୁତି ବଲବ।
ହୋଏ ହୋଏ।
ହଁ,
ଜିରେଇ ଦବ ଗୋ। ଆଗ ଇ ଦୁତିକା ବଇଲେ ଏ ମୋହନ, ଆଗ କହୁଅଛି ଅଷ୍ଟ ଦୂତୀର ନାମ। ଆଗ ଇ ଅରୂପା ଦୂତୀ ଯେ ସ୍ୱରୂପା ଦୂତୀ ଗୋ, ହି ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି।
ଆଚ୍ଛା।
ଆଗ ଇ ପ୍ରେମ ରୂପା ଦୂତୀ ପ୍ରେମ କରନ୍ତି, ଚମ୍ପକଲତା ଦୂତୀ ଚନ୍ଦନ ଛେରା ଦିଅନ୍ତି।
ଏ ମା, କେନେ ଚନ୍ଦନ ଛାଡ଼ନ୍ତି?
ହଏ ହଏ, ଏନ୍ତା ମୋରେ ଠିକି ହେବ।
ହୋଏ କି ବେଡ଼ି ଚନ୍ଦନ ଛାଡ଼ବା ଲୋକେ ଧରି ଆନବେ।
ଆଗ ଇ ପୁଷ୍ପଲତା ଦୂତୀ ପୁଷ୍ପ ବିଛାନ୍ତି।
ହୋଏ ହୋଏ।
ଆଗ ଇ କୁଷ୍ଠ ରୂପା ଦୂତୀ କୁଷ୍ଠ ସାଙ୍ଗେ ଥାନ୍ତି ଗୋ, ହେ ସେବା କରନ୍ତି ରାତ୍ର ଦିନ।
ରାତ୍ର ଦିନ।
ଆଚ୍ଛା ଆଚ୍ଛା।
ଆରେ ସ୍ୱୟଂ ଦୂତୀ ଅଟେ ମୁଇଁ ଗୋ ମାଧଇ, ମତେ ଡାକିଲ କି ପାଇଁ? ବାବୁ ଗୋ, ଏନ୍ତା କରି ଗୋପପୁରେ ଆଠଟା ଦୂତୀ ଥିଲ।
ସଜନୀ,
ହୋଏ।
ତୁମେ ହଉଛ,
ଆଠଟା ଦୂତୀ ଭିତରେ ମୁଇଁ ହେଲି ସ୍ୱୟଂ ଦୂତୀ, ରାଧାକୃଷ୍ଣ ସେବା କରସି ମୁଇଁ।
କିନି ଗୋ।
ତୁମେ ସେ ରାଧାକୃଷ୍ଣ ସେବାକାରୀ ବୋଇଲେ ଗୋପପୁରର ଦୂତୀ ହେବ, ଆମର ଦୂତୀ।
ହଏ ହଏ।
ହାତ ଗୋଟେ ମିଲେଇ ଦିଅନ୍ ତାହେଲେ।
ସଜନୀ,
ପିଲାର ହାତ ଚଟ କରୁছে।
ଡେମରିଆ ଟାକିନି ଗୋ।
ଆମର ଦୂତୀ କଥା ମାନସନ୍ ବୋ, ଯେନ୍ କଥା କହିଲେ ହେ କଥା ନା ପୁରା ରାଜି ହେସନ୍।
ଓ।
ମୁଇଁ
ସଜନୀ,
ଚିହ୍ନା ଜଣା ତ ହେନି ରାଧାର ପାଶରେ ବୋଲେ ନିଜେ।
ଚିହ୍ନା ଜଣା ହେଲା ଯେ ଏଖନ କ୍ୟା କଥାବାର୍ତ୍ତା ଯେ ଦେଖ।
ତମେ କହ।
ସଜନୀ,
ଓ।
ଦୂତୀକେ ଗୋ ସଜନୀ ଲୋ, ଦିନୁ ଦିନୁ ପାଏ ଆସୁଛେ ବଢି ଗୋ ଦୂତୀ, ଦୂତୀ କେଲ
ହଁ।
ଆସୁଛେ ବଢ଼ି। ଗର୍ତ୍ତି ଗର୍ତ୍ତି ପେନ୍ ଆସୁଛେ, ନେଇ ପାରେ ସମ୍ଭାଲି। ଆରେ ଗର୍ତ୍ତି ଗର୍ତ୍ତି ପେନ୍ ଆସୁଛେ, ନେଇ ପାରେ ସମ୍ଭାଲି। ଦୁତିକେ ଦୁତିକେ ଲୋ, ଦିନୁ ଦିନୁ ନୟତା ଆସୁଛେ ବଢ଼ି, ଦିନୁ ଦିନୁ ନୟତା ଆସୁଛେ ବଢ଼ି। କି ସଜନୀ, ଆଗ ରସିଆ ଜାନସି ରସର କଥା, ପାଠୁଆ ଚିହ୍ନସି ପାଟକେ। ଅମର ସିନା ଜାନେ ଫୁଲର କଥା, ମନ ଜାନସି ମନକେ। ରସିଆ ଜାନସି ରସର କଥା, ପାଠୁଆ ଚିହ୍ନସି ପାଟକେ। ସିନା ଜାନେ ଫୁଲର କଥା, ମନ ଜାନୁଛେ ମନକେ। ହଜି ଗଲା କାତର ବାଡ଼ି, ନେଇ ପାରେ ସମ୍ଭାଲି। ହଜି ଗଲା କାତର ବାଡ଼ି, ନେଇ ପାରେ ସମ୍ଭାଲି ଗୋ। ମୁଇଁ ତ ଭର୍ମି ସର୍ମି ମଲି ଗୋ। ଦିନୁ ଦିନୁ ପାଏନ୍ ଆସୁଛେ ବଢ଼ି, ଦିନୁ ଦିନୁ ନାଇଁ ଆସୁଛେ ବଢ଼ି।
साजन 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 तेरे साजन साजन साजन, तुझे दुल्हन सजाऊंगी, तुझे अपना बनाऊंगा। वादा किया वादा जो भी, वादा किया वादा जो भी, मैं तो वादा निभाऊंगी।
ହଏ କି ସଜନୀ, ଇ ଶରୀର ଜ୍ଞାନ ନୁ ଜ୍ଞାନ ନେଇ, ଆଉ ଭୁଇଁ ଆସନରୁ ଆସନ ନି ବେଲେ। ଇ ଶରୀର ଭିତରେ ମୋର ମନଟା ଯାହା ଲାଗୁଛେ, ଇଟା ଗୋଟେ ଗଙ୍ଗା। ଇ ଗଙ୍ଗା ଭିତରେ ଯେତେ ପାଣି ବହୁଛି ସଜନୀ, ବେଲେ ମାଇ ଘର କଥା ସବୁବେଲେ ମୋର ମନେ ପଡୁଛେ ଗୋ ଦୂତୀ।
ପଡୁଛେ, ମେହେନ୍ଦି ବଢୁଛେ।
ଆଗୋ ଇ ଯେତେ ବୁଝାଲେ ବି ନେଇ ବୁଝ ଧନ। ଏ ବାବୁ କରୁଛ କାଏଁ ବିଚାର? ଆର୍ ନେଇ ଯାଏ ମୁଇଁ ମା ରାଧିକାପୁର, ଆର୍ ନେଇ କହ କାହ୍ନୁ ହୋ ନନ୍ଦ କୁମର।
ଦୂତୀ ଗୋ।
ଆଗୋ ଇ ଯେତେ ବୁଝାଲେ ବି ନେଇ ବୁଝ ଧନ। ଇଟା କାମନେ ବ୍ୟବହାର। ପିଲା ନେଇ ଯାଏ ମୁଇଁ ରାଧାପୁର, ହଏ ଗୋ ବାବୁ ନେଇ ଯାଏ ମୁଇଁ ରାଧାପୁର। ଶୁନ ମୋର କହେବାର କଥା, ଶ୍ରୀରାମ ଘରୁଣୀ ସୀତା ହରି ନେଲେ ଲଙ୍କେଶ୍ୱର। ଆର୍ ସୀତା ଲୋଭେ ରାବଣ ନାଶ ଗଲା, ତାର ପ୍ରାଣ ନାଶ ଗଲା ହୋ ଲଙ୍କାପୁର। କୀଚକ ନାଶ ଗଲା ସୁରେନ୍ଦ୍ରୀ ଲାଗି ହୋ, କୀଚକ ନାଶ ଗଲା ସୁରେନ୍ଦ୍ରୀ ଲାଗି ହୋ, ଭାବି କହେ ଗୀତେ କ୍ଷୀର, ବାବୁ ନେଇ ଯାଏ ମୁଇଁ ରାଧାରପୁର, ହଏ ଗୋ ବାବୁ ନେଇ ଯାଏ ମୁଇଁ ରାଧାରପୁର।
ए भांति क्या बोलुछे?
ଓ।
ए करी में क्या डरावर?
ହଏ ହଏ।
ए करी में क्या डरावर? ए क्या डरावर एक सवारी।
ହଏ ଗୋ ମା।
ए उसका पीछे दुनिया सारी।
ଯେନ୍ତା ଝାଡ଼ମି ଯେ ଗିଜରି ଯିବା।
ନେ ମା, ହେ କାମ ନେ କରବୁ।
ଗାଡ଼ଛୁଆ, ତୋର ଦାଦି ଦିନେ କେବେ ଦେଖିଛୁ ଗୁଟେ ଗାଡ଼ିକେ ଚାରଟା ଡ୍ରାଇଭର ଚଲାବାରଟା?
ଏ ମା, ମୋର ଦାଦିର ଦିନେ ନି, ମୋର ଦିନେ ଦେଖିଛେ।
ଯଦି ଅସୁବିଧା ହେଇଗଲା ଡ୍ରାଇଭର କେ ନୂଆ ଡ୍ରାଇଭର ଲଗାସନ୍।
ଲଗାସନ୍।
ଆରେ ଗୁଟେ ଗାଡ଼ିକେ ଚାରଟା ଡ୍ରାଇଭର ଲାଇନ ଲାଗିଥିସନ୍?
ନେ ଗୋ, ଲାଗିଛି।
କେନ୍ତା? ହଁ।
ହେଉଛେ ଦଣ୍ଡ। ବୁଝିଲେ ପେସନ ଖଣ୍ଡ, ନେଲେ ଲଣ୍ଡ ଖଣ୍ଡ। ଦଣ୍ଡ ବହୁତ ଘେନ ଗୋଦଣ୍ଡ ଧର ଦଣ୍ଡେ ଦଣ୍ଡିଛ ଦଣ୍ଡ କାହାସୁର ଦଣ୍ଡ ଧର୍ପଧରି କାଲି ପାଦର ଦଣ୍ଡେ ମୋତେ କୃପା କର। ଦଣ୍ଡ ନର ସାଇତ ପ୍ରସାଦେ ମୁଇଁ ଦଣ୍ଡ ଧର ପ୍ରଭୁ ଦୁଃଖକୁ ଖଣ୍ଡନ କର। ଗୋପୀ ଗଣକୁ କଲ ଲଣ୍ଡ ଭଣ୍ଡ ଭଣ୍ଡ ବକାସୁର ଚିର ତୁଣ୍ଡ ଅଘା ବଗା ସେଇ ଦୁର୍ଦଣ୍ଡ ଦଣ୍ଡ ଅନୁପାଶେ ଆସି କାଶୀ ବାସେ ଡମ୍ବରୁ ଧର ପାଷାଣ୍ଡ। ଏଟା ହଉଛେ ଶରୀର ଜ୍ଞାନ ଜ୍ଞାନ ପୁତା।
ହଁ ହଁ।
ମୁଇଁ ଆସନ ଠାନୁ ଆସନ ନି।
ଆସନ ନାଇଁ।
ଜନୁ କେ ଠାନୁ କ୍ୟା ନେଇ।
ହଁ।
ଆରେ ମା ବୁଆକେ ଛାଡ଼ି ଦେଲେ ଶ୍ରେଷ୍ଠ ଭଗବାନ।
ହଁ ହଁ।
ହଁ। एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
ହୟ ଗୋ ମାମୁ।
ଏଟା ଶରୀର ଜ୍ଞାନର କଥା।
ଶରୀର ଜ୍ଞାନର କଥା।
ଯେତେବେଲେ ମାନେ ମରି ନି ଯାସି ଗୋ।
ହୟ ଗୋ।
ମରା ଖଟକେ ଲେହେଟେ ଦସନ।
ହଁ ହଁ।
ହାଟା ହେଲା ଯେ ଗୋଟେ ଗାଡ଼ି।
ଗୁଟେ ଗାଡ଼ି।
ସେଠି ଚାରଟା ଡ୍ରାଇଭର ନେଲେ ସେ ଗାଡ଼ି ନେଇ ଚାଲେ ପୁତା।
ଆରେ ପିଲା, ଆଗେ ଦୁଇ ପଛେ ଦୁଇ ନି ବହିଲେ ଚାଲବା କେନ?
एक गाड़ी में चार ड्राइवर।
ହଁ।
चार ड्राइवर में एक सवारी।
ମା, ସବାରି ବୋଲେ କିଏ?
ସବାରି ବେଲେ ସେ ମୁର୍ଦାର ଗୋ ଉପରେ ବହି ଥିସି।
ମା, ତ ହେ ତ ରଜା ଠଟେ ଶୋଇଛେ।
ହଁ, ତାକେ ଚଲେ କରି ନିଅ, ଯେତେ ଦୂର ବି ବହି କରି ନେବେ।
ହଁ।
एक गाड़ी में चार ड्राइवर, चार ड्राइवर में एक सवारी।
ହଁ।
ଆଗେ ଦୁଇ ପଛେ ଦୁଇ ସିଧା ନେଲା ଖନା ଡାଲା ତାଙ୍କେ ଗୋ।
ହଁ।
ଖନା ଡାଲା ଜାନତା ପହଞ୍ଚି ତ ତାର ପଛେ ବାକି ଦୁନିଆ ସାରି।
ହଁ।
ଏ ମୋର ଗୋସିଆ।
ମାନେ କା?
ଏ ମୋର ମାଗୋ।
କାଣ ହୋ ସଂସାର କେ ଦେ।
କି ସକେ କାଚେ ପଛୁ।
ମା, ତୁଇ କାନ୍ଦୁଛୁ ବୋଲଛେ ଗୋ।
ଏଟା ଅଭିନୟ କରୁଛୁ। ଏଟା ହଉଛେ ସେ କଥା ଗୋ। ଏ ମତେ ଭାବି କହେ
କି ରଘୁ ବାବୁ আর নেই যায় ମୁই ରାଧାପୁର, ଏ ପିଲା ନେଇ ଯାଏ ମୁই ରାଧାପୁର। ଜୁହାର କରି କହୁଛେଁ ଗୋ ବାବୁ।
ସଜନୀ।
ଏନ୍ତା ଇ ମାଇକିନା ଲାଗି କେନ୍ତା କେନ୍ତା ଲୋକ ମଲେନ।
ମୁଇଁ ତମକୁ ଜୁହାର କରି କରି କହୁଛେ ଗୋ।
କେନେ ମଲା ଗୋ?
ଦେଖ ଗୋ ମାମୁ।
ହଁ।
ରାବଣ ସୀତାକେ ଚୁରେଇ ନେଇ ଗଲା।
ଚୋରେ ନେଲାନି ମୋର୍ ତାକେ।
ଭାଇ ଗୋ, ଆମେ ତ ଚୋର କାମ ନାଇଁ କରବାର, ଆମେ ତ ତମକୁ ନିଜେ ପଠଉଛୁ ଯେ ମାଇ ଘରକେ ଟିକେ ଯ
କରବାର। ହୟ।
ଗୁଟେ ତାଲି ଘାତେ ପଲାଲା।
ବୋଲ।
ହଁ, ପଲାଲା। ଆର୍ କେନେ ମଲା?
ଆର୍ କେନ ମଲା ବଲସ?
ହୟ। କୀଚକ ବି ମଲା।
କୀଚକ ବି ମଲା ସୁରେନ୍ଦିର ଲାଗି।
କେ ମାହି ମନ କଲା ପର ସ୍ତ୍ରୀ କେ ନି ମରତା।
ଯେ ମେହଜି ଲାଗି ତ ମରିଛେ ନା।
ବିଚରା ତ ପ୍ରେମ କରବାକେ ଚାହୁଁଛେ ନା ହୋ।
ମାଇ ଘରକେ ଯ ବୋଲୁଛୁ କେତେ ସୁନ୍ଦର ଭାବରେ। ତୁମେ ଜାଣା ବେଲେ ତାଣା ଦେମ ବୋଲୁଛୁ ତତେ।
ଆଗ ଇ ଦୁତିକା ବଇଲେ ଆଏ ମୋହନ, ପଞ୍ଚକୃଷ୍ଣ କଥା କହ ବହନ।
ହଁ।
ଆଗ ଇ କେଉଁ ଦିନେ ପଞ୍ଚକୃଷ୍ଣ ଜନ୍ମ ହେଲ ମୋହନ ଗୋ, ସୁନା ସବାରେ କହ ବହନ।
ମା ଗୋ, ଇହାଦେ ଟିକେ ବଲାଙ୍ଗୀରିଆ ପିଠ ବାଜବା ଗୋ।
ହଁ।
ଏ ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ।
ଏ ବୁଆ, ମୁଇଁ ଗିଲବାଟା ଗିଲି ପାରମି ଗୋ ବୁଆ, ହେ କାମ ବେଲେ କରି ନାଇଁ ପାରେ।
ହେ କାମ ବୋଇଲେ ସେରବା
ହଁ, ଏ ଗୋ ବୁଢା ବୁଢୀ ଲୋକ କେତେ ଅଣ୍ଟାକେ ବସତେ
ବୁଝିଲି।
ଏ ତାକର ପାଇପ ଲଗାବୁନି।
ବାଜୁବ।
ହଁ, ଏ
ଲାଗବା। ଯଦି ଆମର କୃଷ୍ଣ ଏ ପାଞ୍ଚଟା କୃଷ୍ଣର କଥା କହିବ, ତମେ ତ ପଞ୍ଚକୃଷ୍ଣ ବଲସ ଗୋ ବାବୁ।
ଓଏ ହବ। ହୋଏ ହୋଏ।
ପଞ୍ଚକୃଷ୍ଣ କେତେବେଳେ ଜନ୍ମ ହେଲେ?
ଗୋପେ ପଞ୍ଚ କୃଷ୍ଣ ପ୍ରିୟ ରାଧା ଢୋଲିଆ ଆମେ ତିନିଟା ଚାରିଟା
ନାଇଁ କେ ଗୋ? ପାଞ୍ଚ। ଯଦି ତମେ କୃଷ୍ଣ ଏ ବୋଲେ ପାଞ୍ଚଟା କୃଷ୍ଣ କେତେବେଳେ ଜନ୍ମ ହେଲେ, କେଁ ଦିନ ଥିଲା, କେଁ ବାର ଥିଲା, କେଁ ନକ୍ଷତ୍ର ଥିଲା?
ଜନ୍ମ ହେଲେ।
ତମେ ଦିନେ ସେ ହେଲ, ରାତି ସେ ହେଲ, ଘରେ ସେ ହେଲ, ଖାଲେ ସେ ହେଲ, ନାଲେ ସେ ହେଲ କି ଆମ୍ବୁଲାନ୍ସ ସେ ହେଲ, ଇ କଥାବାର୍ତ୍ତା କହିବ।
ସଜନୀ, ଆଗ ନାରୀ କୁଳ ହୀରା ବତୁଳ ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା କରିବାରୁ।
ଆଜେ ନାରୀ
ହୀରା ବୈତୁଳ ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ହର ଯୋଗ ମାୟା କରିବାରୁ ଶୁଣ ଗୋ ନାରୀ ରାଜ। ପାଞ୍ଚ ଭାଗ ହୋଇଥିଲା ବିଜଲ, ପାଞ୍ଚ ଭାଗ ହୋଇଥିଲା ବିଜଲ, ଶୁଣ ଗୋ ନାରୀ ରାଜ। ଆଗରେ ତ ଯେତେବେଳେ ଜଳରେ ଭାସିଲା ପଞ୍ଚଦଣ୍ଡ ହୋଇଥିଲା। ମକର ମାସ ଯେ ଦିନ ବୁଧବାର ସାତ ଲିତା ଭୋଗ ଥିଲା। ବୁଝ ନ ବଚଇଲା ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଲୋ, ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଲୋ, ଶୁଣ ଲୋ ନବବାଲା। କି ସଜନୀ, ଆଗ ନାମ ଦେଲେ ପୁଣି ଶ୍ରୀକୃଷ୍ଣ ବିକୃଷ୍ଣ ହରେ କୃଷ୍ଣ ରାଧା କୃଷ୍ଣ, ଏହିପରି ହୋଇଥିଲା ଚାରୋଟି କୃଷ୍ଣ। ଆଗ ପଞ୍ଚମରେ ଜାଣ ଗୋ କଂସର ଐରି। ମୁଁ ପରା ନନ୍ଦ ନନ୍ଦନ ଲୋ ଦୂତିକେ ଭାସଇ ମଧୁସୂଦନ। କି ସଜନୀ, ଏନ୍ତା କରି ମୁଁ ଜନ୍ମ ହେଇଥିଲି ଦୂତି।
ପିଲା ଯେନ୍ଟା ପଚରାଲେ ସେଟା ଗୋବ ଗୋବ କହି ଦଉଛେ ଗୋ ମାମୁ।
ସଜନୀ, ହେତିର ଲାଗି ବାବୁ, ଆରେ ଉଲୁକା ପେଚା ଯେ ଗର୍ତ୍ତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଇ କାକ ସ୍ନାନ ଯେ କରଇ, ହେଲେ ସକାଲେ ବିଷ୍ଠା ଭୋଜନ।
କାଣା ବଏଲା ଗୋ ମାମୁ?
ଉଲୁକା ପେଚର ଗର୍ତ୍ତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଇ କାକ ସ୍ନାନ କରଇ ହେଲେ କରଇ ବିଷ୍ଠା ଭୋଜନ। ତମକେ ଗୁ ଖେଇ କୁଆଏ ବୋଲୁଛି।
ଉଲୁକା ପେଚା ଯେ ଗର୍ତ୍ତ ମଧ୍ୟେ ଘର। ଉଲୁକା, ଉଲକ ମାନେ ହେଲା ପୋଲ, ଉଲୁକା ପେଚା ମାନେ ବାନ୍ଧୁଛି ରେ। ହେ ଗଛ ସାରା ହେ ଗୋଲ ପୋଲ ଭିତରେ ନେଇ ଦିନ ସାରା ଗଛର ପୋଲ ଭିତରେ ରହିଥିସି, ହେ ବାନ୍ଧୁଛି ରେ।
ମତେ ବାଖନୁଛେ ଦେ।
ହେ ରାତିର କଥା ଖାଲି ଜାନବା, ଦିନର କଥା କିଛି ନି ଜାନେ। କାଲି କାଣା ହେଇଥିଲା ଯେ ଜାନବା।
ଯେ ମୁଇଁ ବାନ୍ଧୁଛେ ରେ।
ତୁମେ ସେ ବାନ୍ଧୁଛି ରେ। ରାତ୍ର ଥାଇ କାକ ସ୍ନାନ ଯେ କରଇ, ହେଲେ ସକାଳେ ବିଷ୍ଠା ଭୋଜନ। ରାତ୍ର ମାନେ ରାତି, କୁଆ ଯଦି 3 ବଜା ରାତି ଯଦି ବନକେ ଗାଧେଇ କରି ଯଦି ଆଏବା ବେଲେ ବି କୋଇଲି ନି ବନି ପାରେ। କୋଇଲି କୋଇଲି ଆଉ କୁଆ କୁଆ।
କୁଆ।
ତୁମେ ସେ କୁଆ।
ଖେଇଆ ନା ଗୋ। ଆଗୋ ଇ ମୂର୍ଖର ଆଗରେ ସବ ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ଭैंसा ଆଗେ ପଢ ପୁରାଣ, ଆର ଭैंसा ହଲା ହେ ଦୋନୋ କାନ। ଏ ଭୁଇଁସ ଲଗେ ଯିବୁ ଆରେ ଗାନା ଗାବୁ ଯେ ଭୁଇଁସ କେ ମଛର ଚାବୁଛେ ଓଲା କାନ କେ ଧୁନି ହେବ।
ଏବେ ମୁଇଁ ମୁଇଁ ସେଟା
ସେ ଲୋକ ଆଗ ମୂର୍ଖର ଆଗରେ ସବା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ଆର୍ ତୁମେ ମୋ ଯିବା ଜୀବନ କଲା କାନୁ, ତୁମେ ଦେଖୁଛି।
ଅଳପ ଲୋକର ସ୍ୱଳପ ବୁଦ୍ଧି ମନେ ରଖିଣ ଗର୍ବିତା। ଇ ଫୁଲେଇ ବେଙ୍ଗ ବୋଲୁଅଛି ସାରୁ ଗଛ ତଳେ।
ଫୁଲେଇ ବେଙ୍ଗ।
ଧରିଅଛି କଳ ଛତା ଲୋ ଦୂତୀକେ କହୁଛୁ ବଡ଼ ବଡ଼ କଥା ଲୋ।